କଟକ ଜିଲ୍ଲା ମାହାଙ୍ଗା ବ୍ଲକର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏ ପି ଜେ ଅବଦୁଲ କାଲାମ କ୍ଲବ ପକ୍ଷରୁ ମାହାଙ୍ଗାର ବିଭିନ୍ନ ବିଦ୍ୟାଳୟରେ ଗତ ମାଟ୍ରିକ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ସମ୍ମାନିତ କରାଯାଇଥିଲା। ଶିକ୍ଷା କ୍ଷେତ୍ରରେ ସୁନାମ ଅର୍ଜନ କରୁଥିବା ଅବସରପ୍ରାପ୍ତ ଶିକ୍ଷକ ଓ ସମାଜସେବୀଙ୍କୁ ମଧ୍ୟ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ମାହାଙ୍ଗାର ଏହି କ୍ଲବ ବିଭିନ୍ନ ସମୟରେ ବୃକ୍ଷରୋପଣ ଓ ଘର ପୋଡ଼ି ଯାଇଥିବା ଲୋକଙ୍କୁ ସାହାଯ୍ୟ ସହଯୋଗ କରିଥାନ୍ତି। ରାସ୍ତାଘାଟ ସଫେଇ ସହିତ ବିଭିନ୍ନ ସାମାଜିକ କାର୍ଯ୍ୟ ମଧ୍ୟ କରିଥାନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ସୈନିକ ସମୀରଲ ଆଲିମିନ, କ୍ଲବର ସଭାପତି ମିର୍ଜା ସଲାଉଦ୍ଦିନ ବେଗ, ସମାଜସେବୀ ଶେଖ ବାଦଲ, ସମ୍ପାଦକ ଶେଖ ମକସୁଦ, ଶେଖ ଲତିଫୁର ରେହମାନ, ମହମ୍ମଦ ମୁସ୍ତିକିନ, ଟୁନା ମଲ୍ଲିକଙ୍କ ସମେତ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ।
ପ୍ରଧାନ ଶିକ୍ଷକ, ବିରୂପା ଗଙ୍ଗୋତ୍ରୀ ମହାବିଦ୍ୟାଳୟ, ଜଗନ୍ନାଥପୁର। ଆଜି 77ତମ ସ୍ୱାଧୀନତା ଦିବସ ଏ ପି ଜେ ଅବଦୁଲ କଲାମ କ୍ଲବରେ ଆସି ଉପସ୍ଥିତ ହୋଇଥିଲି। ଆଜି କ୍ଲବର ସଭ୍ୟମାନେ ଏକ ପୁରସ୍କାର ବିତରଣୀର ଉତ୍ସବର ଆୟୋଜନ କରିଥିଲେ। ଯେଉଁ ପିଲାମାନେ ହାଇସ୍କୁଲ, ମଧ୍ୟ ଇଂରାଜୀ ବିଦ୍ୟାଳୟର ପିଲାମାନେ କୃତିତ୍ୱ ସହିତ ସାଫଲ୍ୟ ଅର୍ଜନ କରିଛନ୍ତି ବିଦ୍ୟା କ୍ଷେତ୍ରରେ, ସେମାନଙ୍କୁ ପୁରସ୍କୃତ କରାଗଲା, ଯାହାଫଳରେ କି ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ଫଳରେ ସେମାନେ ପାଠ ପଢ଼ିବାର ଆଗ୍ରହ ସୃଷ୍ଟି ହେବ ଏବଂ ପ୍ରତିଯୋଗିତା ଆଜିଠାରୁ ଆରମ୍ଭ ହେଲା ଏବଂ ଏଇ ଯେଉଁ କ୍ଲବର ପିଲାମାନେ ଏହିପରି ଏକତା ରଜ୍ଜୁରେ ବାନ୍ଧି ହୋଇ ରୁହନ୍ତୁ ଏବଂ ଏହିପରି ଉନ୍ନତିମୂଳକ କାର୍ଯ୍ୟ, ସେବାମୂଳକ କାର୍ଯ୍ୟ କରି ନିଜ ଗ୍ରାମ ସହିତ ପଞ୍ଚାୟତ ଏବଂ ଦେଶର ସୁନାମ ଅର୍ଜନ କରନ୍ତୁ।
ମୁଁ ସମିଉଲ ଆଲାମିନ, ରିଟାୟାର ଆର୍ମି ପ୍ୟାରା କମାଣ୍ଡୋ, ଜୟପୁର ନିବାସୀ। ଆଜି 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ଇଏ ଜୟପୁରରେ ଉପସ୍ଥିତ ଏ ପି ଜେ ଅବଦୁଲ କାଲାମ କ୍ଲବ ତରଫରୁ ଏକ ପ୍ରୋଗ୍ରାମ କରାଯାଇଥିଲା। ଏଥିରେ ପତାକା ଉତ୍ତୋଳନ ଏବଂ ଆପଣଙ୍କର ଯେଉଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଜଗନ୍ନାଥପୁର ହାଇସ୍କୁଲର ପିଲାମାନଙ୍କୁ ଏଠି ଡକାଯାଇଥିଲା ଏବଂ ତାଙ୍କ କୃତିତ୍ୱ ଅବସରରେ ତାଙ୍କୁ ଏଠି ପୁରସ୍କୃତ ମଧ୍ୟ କରାଯାଇଥିଲା। ଏଇ ଯେଉଁ ଏ ପି ଜେ ଅବଦୁଲ କାଲାମ କ୍ଲବର ପିଲାମାନେ ଅଛନ୍ତି, ଏମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଗାଁରେ ସୋସିଆଲ ୱାର୍କ କରନ୍ତି। ଏଣୁ ଆମେ ଆଖପାଖର ଗ୍ରାମବାସୀମାନେ ସମସ୍ତେ ଏଇ କ୍ଲବର ଯେତେ ବି ସଦସ୍ୟବୃନ୍ଦ ଅଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଗକୁ ମଧ୍ୟ ସେମାନେ ଏଇଭଳିଆ ପ୍ରୋଗ୍ରାମ କରି ଗାଁର ଉନ୍ନତି ପାଇଁ ଏବଂ ସ୍କୁଲର ଉନ୍ନତି ପାଇଁ ବିଭିନ୍ନ ଉତ୍ତୀର୍ଣ୍ଣମୂଳକ କାମ କରନ୍ତୁ।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.